ମୁଁ ଆଜି ଆଉ ଜଣେ ସାରଙ୍କର ଆସିଛି ଅଗରବତୀ ମେସିନ୍ ଦେଖିବା ପାଇଁ। ସେ ସାର୍ ମୋତେ କହିଲେ ଯେ ମୋର ମେସିନ୍ରେ କାଠିଟି ଗୋଟେ ଗୋଟେ ଲାଖି ଯାଉଛି, ମାନେ ତଳକୁ ତଳକୁ ଖସି ଯାଉଛି। ସେଇଟା କାହିଁକି ଖସି ଯାଉଛି, ଆମେ ତା ବିଷୟରେ ଦେଖିବା। ମୋତେ କହିଲେ ଫିଡରରେ ଲାଗିଯାଉଛି, ଆପଣ ଆସନ୍ତୁ ଫିଡରଟିକୁ ଟିକେ ଚେକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା, ବର୍ତ୍ତମାନ ଫିଡରଟିକୁ ଚେକ୍ କରିବା। ଫିଡରଟିକୁ ଚେକ୍ କଲେ ଆମେ ଜାଣିପାରିବା କାଠିଟି କ'ଣ ପାଇଁ ଗୋଟେ ଗୋଟେ ଲାଗୁଛି, ସେଇଟାକୁ ଆମେ ଦେଖିବା। ସେଇଟା ଆପଣମାନେ ବି ଦେଖନ୍ତୁ, ଆପଣଙ୍କ ଘରେ ବି ଯଦି ମେସିନ୍ ଆପଣ ରଖିଛନ୍ତି, ଆପଣ ନିଜେ ବି କୌଣସି ଟେକ୍ନିସିଆନକୁ ନ ଡାକି ନିଜେ ବି ଆପଣ କେମିତି ସର୍ଟ ଆଉଟ୍ କରିବେ ସେ ପ୍ରୋବ୍ଲେମଟା, ଯେମିତି ଆପଣଙ୍କର ଆଉ ପୁନର୍ବାର ନ ହୁଏ। ସେ ଭିଡ଼ିଓ ଟିକେ ଆପଣ ଶେଷ ଯାକେ ଦେଖନ୍ତୁ। ମୁଁ ବର୍ତ୍ତମାନ ଚଲେଇକି ଦେଖିବି କାଠିଟି କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମେସିନ୍ର ସୁଇଚ୍ଟିକୁ ଅନ୍ କଲି। ଟିକେ ଫିଡରଟିକୁ ଟିକେ ଡିଷ୍ଟାନ୍ସରେ ମୁଁ ରଖିଦେଇଛି, କାହିଁକିନା କାଠିଟା ଯଦି ଠିକ୍ ଥିବ ବାଇଚାନ୍ସ ଭିତରୁ ପଳେଇ। ଟିକେ ଫିଡରଟିକୁ ମୁଁ ପଛକୁ ଏମିତି ରଖିଦେଇଛି। ରଖିଦେଇକି ବର୍ତ୍ତମାନ ଦେଖନ୍ତୁ, ମୁଁ ମେସିନ୍ର ସୁଇଚ୍ଟାକୁ ଅନ୍ କଲି। ବର୍ତ୍ତମାନ ମୋର ଡିସି ମଟର ବୁଲିଲା। ବର୍ତ୍ତମାନ ମୁଁ କ'ଣ କରୁଛି ଦେଖନ୍ତୁ, ଫିଡର ସୁଇଚ୍ଟାକୁ ଅନ୍ କଲି। ଅନ୍ କରିକି ବର୍ତ୍ତମାନ ମୁଁ ରେଗୁଲେଟରଟିକୁ ଦେଲି। ଦେଖନ୍ତୁ ଆପଣ କ'ଣ ହେଉଛି କାଠିଟି। ଦେଖିପାରିଲେ ତ ଦର୍ଶକମାନେ, କାଠିଟି କ'ଣ ହେଉଛି, ତଳକୁ ତଳକୁ ପଳାଉଛି। ଏଇଟା କାହିଁକି ଯାଉଛି ସେଇଟା ଆପଣମାନେ ଜାଣିପାରୁନାହାନ୍ତି, ଯେହେତୁ ଟିକେ ଭଲସେ ଆପଣ ନଜର ଦେବାକୁ ପଡ଼ିବ। ଏଥିରେ କିଛି ବଡ଼ ପ୍ରୋବ୍ଲେମ୍ ହେଇନି। ଏ ପ୍ରୋବ୍ଲେମଟି ବି ସାରଙ୍କର ମୁଁ ଦେଖିକି ମୋତେ ବି ଟିକେ ହସ ଲାଗୁଛି। ସାର୍ ବି ଜାଣିପାରୁନାହାନ୍ତି କ'ଣ ହେଇଛି। ବହୁତ ଛୋଟିଆ ପ୍ରୋବ୍ଲେମଟା। ସେ ପ୍ରୋବ୍ଲେମଟା ଦେଖନ୍ତୁ କ'ଣ ହେଇଛି। ଆପଣ ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ, ଏଇ ଯେଉଁ ରଡ଼୍ଟି ଅଛି ଦେଖନ୍ତୁ, ଏ ରଡ଼୍ଟା କାହା ସାଙ୍ଗରେ ଟଚ୍ ହେଇଛି? ଏ ରୋଲର ସାଙ୍ଗରେ। ଭଲରେ ଦେଖନ୍ତୁ, ଏ ରଡ଼୍ଟି ଏ ରୋଲର ସହ ଟଚ୍ ହେଇଛି। ଯଦି ଏ ରଡ଼୍ଟି ରୋଲର ସହ ଟଚ୍ ହେବ, ଆପଣ କାଠିଟି କେବେ ବି ଆଗକୁ ଯିବନି। ଦେଖନ୍ତୁ, ମୁଁ ପୁଣି ଆଉଥରେ ଆପଣଙ୍କୁ ଦେଖାଉଛି ସେଇ ଭିଡ଼ିଓଟି କରିକି। ଏ କାଟିଦିଅ, କାଟିଦିଅ ଉପରୁ ଭିତରୁ ବାହାର କରିଦିଅ। ବର୍ତ୍ତମାନ ଦେଖନ୍ତୁ।
ଏମିତି ଗୋଟେ ଗୋଟେ କାଠି ରହିଯାଉଛି ତା ଭିତରେ।
ଦେଖନ୍ତୁ, ଫେର ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି ସେ କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଇଟିକୁ ଅନ୍ କଲି। ଦେଖନ୍ତୁ, ମେସିନ୍ ବାଟରେ ମେସିନ୍ ଚାଲିଛି। ମେସିନ୍ ବାଟରେ ଏଇଟା ତ ଗୋଟେ ଖରାପ କାଠି ମୋର ପଡ଼ିଥିଲା। ମେସିନ୍ ବାଟରେ କ'ଣ ହେଉଛି ଦେଖନ୍ତୁ, ଏଇ ଯେଉଁ ରୋଲରଟା ହେଉଛି ବର୍ତ୍ତମାନ ଏ ରଡ଼୍ ସାଙ୍ଗେ ଟଚ୍ ହେଉଛି। ଟଚ୍ ହେବା ଯୋଗୁଁ କ'ଣ ହେଉଛି, ଏ ରୋଲରଟା ଆଗକୁ ଯାଉନି। ନ ଯିବା ଯୋଗୁଁ ଆପଣଙ୍କର କାଠିଟି ଲାଗିଯାଉଛି। ସେଇଟା କେମିତି ସର୍ଟ ଆଉଟ୍ କରୁଛି ମୁଁ ଦେଖନ୍ତୁ ଆପଣମାନେ ଆଉ ଥରେ ଭଲରେ ଦେଖନ୍ତୁ। ଯେତେବେଳେ ସେ ରଡ଼୍ ସାଙ୍ଗରେ ରୋଲରଟା ଦେଖନ୍ତୁ ଟଚ୍ ହେଉଛି, ସେଥିପାଇଁ ସେ ଆଗକୁ ଯାଉନି, ଯାହାଫଳରେ ଆପଣଙ୍କ କାଠିଟି ଚାଲୁନି। ଆମେ ଯେତେ ଯାହା ଆଡ଼ଜଷ୍ଟ କଲେ ହେବ ନାହିଁ। ଏଇଟା କ'ଣ ହୁଏ, ଆମେ ଯେଉଁ ବେଳେବେଳେ କାଠି ଥୋଉଛେ, କାଠି ଥୋଇଲା ବେଳେ ଏଇଟା ଯଦି ଆଗକୁ ଟିକେ ପଳେଇ ଆସିଲା କି ଆମ ହାତ ବାଜିକି ଟିକେ ଏଇଟା ଆଗକୁ ପଳେଇ ଆସିଲା, ଇଏ ଆଗକୁ ପଳେଇ ଆସିବା ଦ୍ୱାରା କ'ଣ ହୁଏ, ରୋଲର ସାଙ୍ଗରେ ଟଚ୍ ହେଇଯାଏ। ଏ ରୋଲର ସାଙ୍ଗରେ ସେ ଟଚ୍ ହେଇଗଲେ ଏ ରୋଲରଟି ବୁଲେନି। ଏ ରୋଲରର କାମ କ'ଣ ହେଲା, ସେ ଡିସି ମଟର ସାଙ୍ଗେ ଟଚ୍ କରି କାଠିଟିକୁ ଆଗକୁ ପୁସ୍ କରିବ। ଏଇ ପ୍ରୋବ୍ଲେମଟି ତାଙ୍କର ହେଉଥିଲା। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି କରୁଛି ସେଇଟାକୁ।
ଯେତିକି ତ କହିଥିଲେ ଆମେ।
ଦେଖନ୍ତୁ କ'ଣ କରେ ସହଜରେ ଏଇଟାକୁ କେବଳ ଏଇଟାକୁ କାଟ ଟିକେ ଧରନ୍ତୁ ଟିକେ। ଆପଣ କ'ଣ କରିବେ ଦେଖନ୍ତୁ, ଏଇ ବର୍ତ୍ତମାନ କ'ଣ ହେଇଛି, ଏ ରୋଲରଟି ସେପଟକୁ ପଳେଇଛି। ଏଇଟାକୁ ହାତରେ ଜଷ୍ଟ ଟିକେ ଇଜି ମେଥଡ଼। ବର୍ତ୍ତମାନ ମୋର ଆଗକୁ ପଳେଇ ଆସିଲା। ଦେଖନ୍ତୁ ବର୍ତ୍ତମାନ କେତେ ସହଜରେ ହେଇଗଲା। ବର୍ତ୍ତମାନ ମୁଁ ଅନ୍ କଲି ମେସିନ୍, ଅନ୍ କରିକି ଦେଖିବି, ଚେକ୍ କରିବି କ'ଣ ହେଇଛି। ନା, ବର୍ତ୍ତମାନ ବି ହେଲାନି, ସେ ବି ଆଗକୁ ପଳେଇ ଆସିଛି। ଏ ରୋଲରଟି ଟିକେ ଗ୍ୟାପ୍ ଦେଖନ୍ତୁ ଛାଡ଼ି ଯାଇଛି। ସିଏ ତ ଗୋଟେ କାରଣ ଲାଗିଥିଲା, ଗ୍ୟାପ୍ ଛାଡ଼ି ଯାଇଛି। ମୁଁ ଏ ଗ୍ୟାପ୍ଟିକୁ ଆଗକୁ ଦେବି, କେମିତି ଦେବି ସେଇଟା ବି ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଇଟା କେତେ ଜୋର ହଲୁଛି ଦେଖନ୍ତୁ। ଇଏ ହଲିବା ଯୋଗୁଁ କ'ଣ ହୁଏ, ସେ ରୋଲରଟା ଠିକ୍ରେ ଆଗକୁ ଯାଇନି। ୟାକୁ ମୁଁ ଆଡ଼ଜଷ୍ଟ କରି କ'ଣ ଏଇଟାକୁ ଟିକେ ଦେଖନ୍ତୁ, ଏ ବୋଲ୍ଟଟା ଏମିତି ତେରଛେଇ, ଏ ବୋଲ୍ଟଟା ସଦାବେଳେ ଏମିତି ତେରଛେଇ ହେଇକି ରହିବ, ଏପଟ ସାଇଡ଼କୁ ରହିବ, ସେଥିପାଇଁ ସେ ଖସିଯାଇଛି। ମୁଁ ବର୍ତ୍ତମାନ ତାକୁ ସେ ନଟ୍ଟିକୁ ଟାଇଟ୍ କରିବି। ଟାଇଟ୍ କରିକି ଦେଖିବା କ'ଣ ହେଉଛି। ଏଇଟାକୁ ମୁଁ ହାତରେ ତାକୁ ଏମିତି ରଖିଲି, ରଖିକି ୟାକୁ ଆଉ ଟିକେ ଲୁଜ୍ କରିବି, ଏଇ ନଟ୍ଟାକୁ ଲୁଜ୍ କରିବି। ବାସ୍, ହଁ, ଦେଖନ୍ତୁ ଏଇଟା କେତେ ଜୋରେ ହଲୁଛି ଏ ଉପରଟା। ଏଇଟାକୁ ମୁଁ ଟାଇଟ୍ କରିବି। ଇଏ ଯେହେତୁ ଢିଲା ହେଇଯାଇଥାଏ, ଆପଣଙ୍କ ରୋଲରଟି ଫଙ୍କସନ୍ କରେନି। ୟାକୁ କ'ଣ କରିବି ଦେଖନ୍ତୁ, ଏଟାକୁ ଏମିତି ବୁଲେଇ ଦେଲି। ଆପଣ ଦେଖନ୍ତୁ, ଏଇପଟେ ଅଛି ଏଲେନ୍ କିଟା। ଏଇ ଏଲେନ୍ କିଟାକୁ ଭଲରେ ଆପଣ ଟାଇଟ୍ କରିବେ।
ଓହୋ, ଏଇ ଗୁଡ଼ାକ।
ତ ୟା ଭିତରେ ଯେହେତୁ ମସଲା ପଶିଯାଇଛି, ମୁଁ ତାକୁ ଟିକେ କାଢ଼ି ଦେଉଛି ଟିକେ, ଯେହେତୁ ଏଲେନ୍ କିଟା ପଶୁନି। ଟିକେ ବନ୍ଦ କରିଦିଅ।
ବନ୍ଦ କରିଦି।
ଆଙ୍ଗୁଠା ତଳପଟୁ କାଢ଼ିଦିଅ। ଦେଖନ୍ତୁ, ଏଇଟା ହଲିଲା। ମୁଁ କ'ଣ କଲି, କଭରଟାକୁ କାଢ଼ିଦେଲି, ଯେହେତୁ ଟିକେ ଧରିକି ଟିକେ ଟାଇଟ୍ କରିବାକୁ ଟିକେ ଅସୁବିଧା ହୁଏ।
ଏଇପଟେ ଦେଖନ୍ତୁ, ଏଇ ଯେଉଁ ବୋଲ୍ଟଟି ଅଛି, ଏଇ ବୋଲ୍ଟକୁ ଏଇ ବୋଲ୍ଟ ୟା ସାଙ୍ଗରେ ଟଚ୍ ହେଇକି ଅଛି। ଏଇଟାକୁ ମୁଁ ଟାଇଟ୍ କରିବି। ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ, ଏଇ ଏଲ୍ଏନ୍ କି ସାହାଯ୍ୟରେ ଏଟାକୁ ଫୁଲ୍ ଟାଇଟ୍ କରିବି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଟାକୁ ଟିକେ ହାତରେ ଧରିକି ଟିକେ ଷ୍ଟ୍ରଙ୍ଗ କରିକି ଟିକେ ଆପଣମାନେ ଟାଇଟ୍ କରିବାକୁ ପଡ଼ିବ। ଏଇଟାକୁ ଯେମିତି ଏ କଣକୁ ରଖିବ, ଏଇଟାକୁ ବୁଲେଇ ଦେବନି ସେପଟକୁ। ଏପଟୁ ଧର, ଯଦି ଆପଣ ସେମିତି ନ ଜାଣିପାରୁଛନ୍ତି, ମୋ ପାଖରେ ଏଠି ପ୍ଲାସ୍ ଅଛି। ଏମିତି ଆପଣ ଗୋଟେ ପ୍ଲାସ୍ରେ ଧରିବେ, ଟାଇଟ୍ କରିକି ଏଇପଟେ ଯେଉଁ ଅଛି ଏଲ୍ଏନ୍ କି ବୋଲ୍ଟଟିକୁ ବହୁତ ଭଲସେ ତାକୁ ଟାଇଟ୍ କରିଦେବେ। ଯେହେତୁ ଏ ମେସିନାରୀ ଜିନିଷ, ଏଇଟା ଚାଲି ଚାଲି ଟିକେ ଲୁଜ୍ ହେଇଯାଇଥାଏ।
ଯେ ତୋର ଏତେବେଳେ ଯିବା କ'ଣ ଥିଲା ବେ?
କରେଣ୍ଟ ପଡ଼ିଲା। ହଉ, କରେଣ୍ଟ ଆସିବ ଆଉ।
ହଁ, ଆସିବ।
ଦେଖି, ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ଟାଇଟ୍ ହେଇଗଲା। ଇଏ ବର୍ତ୍ତମାନ ଆଉ କିଛି ହେବାର ନାହିଁ। ବର୍ତ୍ତମାନ ଆମର କରେଣ୍ଟଟା କଟିଯାଇଛି। କରେଣ୍ଟଟି ଆସିଲେ ଆମେ ତାକୁ ଚେକ୍ କରିବା। ବନ୍ଦ କରିଦିଅ। ବର୍ତ୍ତମାନ ଦେଖନ୍ତୁ, ଫିଡରଟିକୁ ଠିକ୍ କରି ସାରିଛି। ବର୍ତ୍ତମାନ କିଭଳି ଭାବରେ ଚାଲୁଛି ଦେଖନ୍ତୁ। ଏମିତି ଜମାରୁ ଚାଲୁନଥିଲା, କାଠିଟି ଖସି ଯାଉଥିଲା, ଯେଉଁଟାକି ଏଇଟା ଢିଲା ହେଇଯାଇଥିଲା ତଳପଟୁ, ସେ ରବର ରୋଲରଟା ଟଚ୍ କରୁନଥିଲା ଷ୍ଟିଲ୍ ରୋଲର ସାଙ୍ଗରେ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଚାଲିଲା। ଆପଣ ନିଜେ ଏଇଭଳି ଭାବରେ ମେସିନ୍ଟିକୁ ଫିଟିଂ କରିପାରିବେ। ଦେଖନ୍ତୁ କେମିତି ଚାଲୁଛି। କେତେ ସୁନ୍ଦର ଭାବରେ ଚାଲୁଛି ଦେଖନ୍ତୁ। ଆଶା କରୁଛି ଏଇଭଳି ଭାବରେ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ବର୍ତ୍ତମାନ ଆମେ ମେସିନ୍ କେମିତି ଚାଲୁଛି ସେଇଟା ଦେଖିଲେ ଏବଂ ଫିଡରଟି ଠିକ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ ସେ କେତେ ମାଲ ଚଲେଇକି ଦେଖନ୍ତୁ ରଖିଛନ୍ତି। ଏବେର ମେସିନ୍ ନୁହେଁ, ମେସିନ୍ ଆସିକି ଦେଢ଼ ବର୍ଷ ଆସିକି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମାଲ ଚଲେଇକି ଏଠି ସେଣ୍ଟେଡ଼ କରିକି ଦେଖନ୍ତୁ, ଏଠି ସବୁ ପାଖରେ ଅଛି ସବୁ। ଇଏ ହେଲା ବ୍ଲାକ୍ ଷ୍ଟିକ୍। ନିଜେ ବି ମାର୍କେଟିଂ କରୁଛନ୍ତି ଘରେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇକି ଏଠି ରଖିଛନ୍ତି, ବତିକୁ ଶୁଖେଇକି ବିଡ଼ା ବାନ୍ଧିକି। ଆପଣମାନଙ୍କୁ ଟିକେ ଭଲରେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। କମ୍ପାନୀକୁ ମାଲ ଦେବା ସହ ଟିକେ ସେଣ୍ଟେଡ଼ କରିକି ବିକନ୍ତି। ଏଠି ବ୍ଲାକ୍ ଷ୍ଟିକ୍ ଅଛି। ଏପଟେ ଦେଖନ୍ତୁ ରଜନୀଗନ୍ଧା ଅଛି। ତାଙ୍କର ମାଲ ସରିଗଲାଣି, ଆଉ ଏତିକି ମାଲ ଅଛି, ପୁଣି ଆହୁରି ଆଗକୁ ସେ ବନେଇବେ। ଏପଟେ ଥୁଆ ହେଇଛି ଆମର କଲର୍ କରାହେଇକି ବାମ୍ବୋ ଷ୍ଟିକ୍, ୟାକୁ ନେଇକି ମେସିନ୍କୁ ଚଲା ହେଉଛି। ଏଭଳି ଭାବରେ ଆପଣମାନେ ଏମିତି ମେସିନ୍କୁ ଚଲେଇବେ ଏବଂ ସେଣ୍ଟେଡ଼ କରିକି ଯଦି ବିକ୍ରି କରିପାରିବେ ଭଲ, ନଚେତ କମ୍ପାନୀକୁ ଆପଣ ଦେଇପାରିବେ।